ନୂଆବର୍ଷ ପୂର୍ବରୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀରେ ଅସମ୍ଭାଳ ଭିଡ। ପ୍ରବଳ ଭିଡ ଭିତରେ ଅଚେତ ହେଲେ ୩ ଭକ୍ତ। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ସୂଚନା ମିଳିଛି। ଆସନ୍ତାକାଲି ଏବଂ ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଭିଡ଼ ଭିତରେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କୁ ଦର୍ଶନ କରାଇବେ ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ଯୁବଶକ୍ତି ଭଲେଣ୍ଟିୟର। ସୁରକ୍ଷା ଦାୟିତ୍ୱରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ପ୍ରିୟଦର୍ଶନ ମହାନ୍ତି ସିଧାସଳଖ ପୁରୀରୁ ବର୍ତ୍ତମାନ ଯୋଡ଼ିଛନ୍ତି। ପ୍ରିୟଦର୍ଶନ, ଆଗକୁ ଯେହେତୁ ନୂଆବର୍ଷ, ନିହାତି ଭାବରେ ପୁରୀରେ ତ ଭିଡ଼ ହେବାଟା ସ୍ୱାଭାବିକ, କିନ୍ତୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏହା ସହିତ ଯେହେତୁ ଆଜି ସକାଳୁ ବର୍ତ୍ତମାନ ୩ ଜଣ ଅଚେତ ହୋଇସାରିଲେଣି, ସେମାନଙ୍କ ସପକ୍ଷରେ ଟିକେ ଜାଣିବା ପାଇଁ ଚାହିଁବି, ସମ୍ପର୍କରେ ଜାଣିବା ପାଇଁ ଚାହିଁବି ପ୍ରିୟଦର୍ଶନ, ଯେ ସେମାନଙ୍କ ଅବସ୍ଥା ବର୍ତ୍ତମାନ ସୁସ୍ଥ ଅଛି ତ?
ଦେଖନ୍ତୁ, ଯେଉଁ 3 ଜଣ ଥିଲେ ସେମାନେ ସମସ୍ତେ ଛାତ୍ରୀମାନେ ଥିଲେ ଏବଂ ସେମାନେ ଯେହେତୁ ଆସିଥିଲେ ତାଙ୍କୁ ପ୍ରଶାସନର ସହଯୋଗରେ ମଧ୍ୟ ଭିତରକୁ ଦର୍ଶନ କରିବାକୁ ନିଆଯାଇଥିଲା। କିନ୍ତୁ ଯେହେତୁ ପ୍ରବଳ ଭିଡ଼ ରହିଥିଲା, କେଉଁଠି ନା କେଉଁଠି ଟିକେ ସଫୋକେସନ୍ ସେମାନେ ଅନୁଭବ କରିଥିଲେ। ଯାହା ପ୍ରାଥମିକ ସୂଚନା ମିଳିଛି ଯେ ସେମାନେ ସକାଳୁ ବିଶେଷ କିଛି ଖାଇକି ଆସିନଥିଲେ, ଯେଉଁଥିପାଇଁ କି ତାଙ୍କୁ ସେଠି ଚକ୍କର ଅନୁଭବ ହୋଇଥିଲା, ଯେଉଁ ତାଙ୍କୁ ତୁରନ୍ତ ସେଠୁ ଇଭାକୁଏଟ୍ କରିକି ପୋଲିସ ନେଇକି ଯାଇଥିଲେ ଏବଂ ତାଙ୍କୁ ବଡ଼ ଡାକ୍ତରଖାନା ବା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ବୋଲି ଯାହା ସୂଚନା ମଧ୍ୟ ପ୍ରାଥମିକ ଭାବରେ ମିଳିଛି। କିଛି ସମୟ ପୂର୍ବରୁ ଏସ୍ପି ମଧ୍ୟ ନିଜେ ସୂଚନା ଦେଉଥିଲେ ଯେ ସେମାନେ 3 ଜଣ ଛାତ୍ରୀ ବୋଲି ଏବଂ ଯାହା ହସ୍ପିଟାଲ ତରଫରୁ ମଧ୍ୟ ସୂଚନା ମିଳିଛି ସେମାନେ ସମସ୍ତେ ସୁସ୍ଥ ମଧ୍ୟ ଅଛନ୍ତି। ତେବେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଆଜି ପ୍ରବଳ ଭିଡ଼, ଯେମିତି ଆପଣ କହୁଥିଲେ କ୍ରାଉଡ଼ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଛିଡ଼ା ହୋଇଛି। ଅନେକ ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ଯେଉଁ ନୀତି ରହିଛି, ନୀତି ଯେହେତୁ ଦେଢ଼ ଘଣ୍ଟା ଘଣ୍ଟାଏ ପର୍ଯ୍ୟନ୍ତ ରହୁଛି, ଅନେକ ସମୟ ପ୍ରତୀକ୍ଷା କରିବାକୁ ପଡ଼ୁଛି ଏବଂ ଚାରି ଦ୍ୱାରରେ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ସମୟରେ ଦର୍ଶନ କରିବାକୁ ଯାଉଛନ୍ତି, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଯାଉଛନ୍ତି। କିନ୍ତୁ ଭିତରେ ଯେହେତୁ ଗୋଟିଏ ଦ୍ୱାର ରହିଛି, ସାତ ପାହାଚ ଦ୍ୱାର, ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ନାଟ ମଣ୍ଡପରେ ଯେଉଁ ଭିଡ଼ ଟିକେ ପରିଲକ୍ଷିତ ହେଉଛି, ଭକ୍ତଙ୍କର ଦେଖୁଥିବେ ଉତ୍ସାହ ମଧ୍ୟ ରହିଛି। ଏତେ ସମୟର ପ୍ରତୀକ୍ଷା ପରେ ବି ଭକ୍ତ କେଉଁଠି ନା କେଉଁଠି ଦର୍ଶନ ପାଇଁକି ଅପେକ୍ଷା କରିକି ରହିଛନ୍ତି, ଉତ୍ସାହିତ ରହିଛନ୍ତି। ପୁରୀ ପୋଲିସ ତରଫରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇକି ଅନେକ ବ୍ୟବସ୍ଥା ମଧ୍ୟ ଆପଣାଯାଇଛି, ତିନି ଥାକିଆ ଧାଡ଼ି ବ୍ୟବସ୍ଥା ଏବଂ ବେଳାଭୂମି ଠାରୁ ଆରମ୍ଭ କରି ଯେଉଁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି, ଆମେ ଜାହାନିଆ ପୀର କଥା କୁହନ୍ତୁ, ସାତପଡ଼ା କୁହନ୍ତୁ, କୋଣାର୍କ କୁହନ୍ତୁ, ଇଏ ସମସ୍ତ ଜାଗାରେ ମଧ୍ୟ ନିଶ୍ଚିତ ଭାବରେ ରହିଛି ବ୍ୟବସ୍ଥା ରହିଛି। ତେବେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ଆଜ୍ଞା, କେଉଁଠୁ ଆସିଥିଲେ ଆଜ୍ଞା?
ବଣେଇଗଡ଼ରୁ।
ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କ ପାଖକୁ ଯିବେ?
ଏବେ ଯାଏ ତ ଠାକୁରଙ୍କ ଦର୍ଶନ ହେଇପାରିନି, ଅପେକ୍ଷା କରିଛୁ, କେତେବେଳେ ହେବ ଯେ କେଜାଣି କହିପାରିବୁନି। ଯେତେବେଳେ ବି ହେବ ଠାକୁର ଦର୍ଶନ କରିକି ହିଁ ଯିବୁ।
କେମିତି କ'ଣ ମନରେ ରହିଛି ଦର୍ଶନ କରିବାକୁ ଯେହେତୁ ଆସିଛନ୍ତି?
ଦର୍ଶନ ବହୁତ ଖୁସି ଅଛୁ, ହେଲେ ଏପର୍ଯ୍ୟନ୍ତ ବି ଆମେ ଦର୍ଶନ ସକାଳୁ ଆସି ବଇଛୁ, ହେଲେ ଏପର୍ଯ୍ୟନ୍ତ ଭିଡ଼ ସକାଶେ ଆମେ ଦର୍ଶନ କରିପାରୁନୁ। ଦେଖାଯିବ କେତେବେଳେ ଦର୍ଶନ ହେଉଛି, ଠାକୁରଙ୍କ ପଳ ଖୋଲୁଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରତୀକ୍ଷା ରହିଛି ଯେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ, ଇଏ ଦେଖୁଥିବେ, ଇଏ ଆଉ ଗୋଟିଏ ପର୍ଯ୍ୟାୟରେ ଭକ୍ତ ମଧ୍ୟ ଛଡ଼ାଯାଉଛି। ଯେମିତି କିଛି ସମୟ ଧରିକି ରହିବାକୁ ପଡ଼ିଥିଲା, ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ଏବେ ମଧ୍ୟ ଭକ୍ତମାନେ ଯିବେ ଭିତରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ ଭିତରେ ନିହାତି ପକ୍ଷରେ ନାଟ ମଣ୍ଡପରେ ଭିଡ଼ର ସାମ୍ନା କରିବାକୁ ଏବେ ପଡ଼ିବ। ଆଗକୁ ଧାଡ଼ି ବ୍ୟବସ୍ଥା ପାଇଁକି ଯେହେତୁ ଯୋଜନା କରାଯାଉଛି, ନାଟ ମଣ୍ଡପରୁ ଅନେକ ଅବରୋଧ ମଧ୍ୟ ହଟାଯାଇଛି, କିନ୍ତୁ ଧାଡ଼ି ବ୍ୟବସ୍ଥା ହେବା ପରେ ହିଁ ଅନେକ ସୁଧାର ଆସିପାରିବ ମଧ୍ୟ। ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ଆଗରୁ ଜାଣିଛେ, ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି, ଟେକ୍ନିକାଲ କମିଟି ମାନେ ମଧ୍ୟ ମତ ଦେଇଛନ୍ତି। ତେଣୁ ଗୋଟେ ନିଷ୍ପତ୍ତି ମଧ୍ୟ ସେବାୟତ ସ୍ତରରେ ମଧ୍ୟ ହୋଇଥିଲା ଯେ ସେଠାରେ ଧାଡ଼ି ଦର୍ଶନ କରିବାର ଆବଶ୍ୟକତା ରହିଥିଲା, ଯେଉଁ କୋଲାପ୍ସିବୁଲ୍ ବ୍ୟାରିକେଡ୍ ମାଧ୍ୟମରେ। କିନ୍ତୁ ଭିତରେ ଯେହେତୁ ଗହଳିର ସଂଖ୍ୟା ଅଧିକ ରହୁଛି ଏବଂ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଛଡ଼ାଗଲେ ମଧ୍ୟ ଭିତରେ ନାଟ ମଣ୍ଡପରେ ଯେହେତୁ ଗୋଟିଏ ଦ୍ୱାର ଦେଇକି ଯିବାକୁ ପଡ଼ୁଛି, ଗୋଟିଏ ଦ୍ୱାରରେ ପ୍ରସ୍ଥାନ, ଏବେ ଦର୍ଶନ ନିହାତି ପକ୍ଷରେ ସେ ଜାଗାରେ ଟିକେ ରହିବ, ଯାହା ବି ହେଲେ ଗହଳି ରହିବ ଏବଂ ତାରି ଭିତରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ଏବଂ ପୋଲିସ ତରଫରୁ ଯେମିତିକି ଦିବ୍ୟାଙ୍ଗମାନଙ୍କ ପାଇଁ ଏବଂ ଯେଉଁ ବୟୋଜ୍ୟେଷ୍ଠମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ବିଶେଷ କରି 31 ଏବଂ 1 ୟାର ଯେଉଁ ଗହଳି, ସେ ଗହଳିକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଯେହେତୁ 31/1ରେ ଅନେକ ଗହଳି ପରିଲକ୍ଷିତ ହେବ, ଏବେଠାରୁ ତ ଗହଳି ରହିଲାଣି, ଇଏ ଆହୁରି ଦ୍ୱିଗୁଣିତ ହେବ, ଇଏ ଆକଳନ ମଧ୍ୟ କରାଯାଉଛି ନିଶ୍ଚିତ ଭାବରେ। ଏବଂ ଯେଉଁ ଫୁଟଫଲ୍ କାଉଣ୍ଟିଂ ରହିଛି ସେଥିରୁ ସ୍ପଷ୍ଟ ହୋଇଯିବ ଯେ କେତେ ଭକ୍ତ ଶ୍ରଦ୍ଧାଳୁ ଏଠିକି ଆସିବେ। କିନ୍ତୁ 31/1 ଉପରେ ବିଶେଷ ଭାବରେ ଯେହେତୁ ଗୁରୁତ୍ୱ ଦିଆଯାଉଛି, ଉଭୟ ଦିନରେ ଏଠି ଟେମ୍ପୁଲର ଯେଉଁ ଇନର ସୁରକ୍ଷା କୁହନ୍ତୁ ବା ଆଉଟର ସୁରକ୍ଷା କୁହନ୍ତୁ, ତା ଉପରେ ଗୁରୁତ୍ୱ ନିହାତି ପ୍ରକାର ରହିବ। ଏବଂ ଯେହେତୁ ବ୍ୟବସ୍ଥା ତ ସବୁ ଦିଗରୁ ହେଇଛି, କିନ୍ତୁ କେତେ ପ୍ରତିଫଳିତ ହେବ, କାରଣ ଇଏ ଯେଉଁ ଭିଡ଼ ରହିଛି ୟାର ଅନେକ ଗୁଣ ବଢ଼ିବ 31 ଏବଂ 1 ଇଏ ଉଭୟ ଦିନ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେଠି ପ୍ରସ୍ତୁତ ରହିବାକୁ ପଡ଼ିବ। ପାଣିଠାରୁ ଆରମ୍ଭ କରିକି ଭକ୍ତଙ୍କର ବ୍ୟବସ୍ଥା ଠାରୁ ଆରମ୍ଭ କରି ସବୁ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ମଉସା ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ, କେମିତି କ'ଣ ଦର୍ଶନର ଅନୁଭବ? ଆପଣ ଯାଉଛନ୍ତି ଦର୍ଶନ କରିବାକୁ, କେଉଁଠୁ ଆସିଥିଲେ ଆଜ୍ଞା?
ଆମେ କାକଟପୁର ଆସିଥିଲୁ।
ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ ପାଇ ଯାଉଛନ୍ତି, କେତେ ଉତ୍ସାହିତ?
ହଁ, ବହୁତ ଉତ୍ସାହିତ ଆଜ୍ଞା।
ହଁ
ଆଉ ଜଗତର ନାଥ ଜଗନ୍ନାଥ ଆଉ ଅନ୍ତର୍ଯାମୀ, ବହୁତ ଉତ୍ସାହିତ, ଦର୍ଶନ କରି ଭଲ ଦର୍ଶନ ହେଲା।
ନିହାତି ଭାବରେ ପ୍ରିୟଦର୍ଶନ, ଯେମିତି ଆପଣ ଆଲୋଚନା କରୁଛନ୍ତି ଏବଂ ପ୍ରତିକ୍ରିୟା ନେଉଛନ୍ତି, ସମସ୍ତେ ବେଶ ଉତ୍ସାହିତ, କାରଣ ବର୍ତ୍ତମାନ ଏହି 2 ଦିନ ଖୁବ୍ ଭିଡ଼ ରହିବ ଶ୍ରୀମନ୍ଦିର ପରିସର ଏବଂ ମହାପ୍ରଭୁଙ୍କ ଦର୍ଶନ କରି ହିଁ ଗୋଟିଏ ଭକ୍ତ ତାର ବର୍ଷ ଆରମ୍ଭ କରିବା ପାଇଁ ଯେହେତୁ ଚାହୁଁଛନ୍ତି, ନିହାତି ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ, ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ବର୍ତ୍ତମାନ ପୁରୀରେ ଏହି ଭିଡ଼ ପରିଲକ୍ଷିତ ହେଉଛି।
ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।